ଲବଣ ସତ୍ୟାଗ୍ରହ କଥା ମନେ ପଡ଼ିଲେ ଆପେ ଆପେ ମନକୁ ଆସିଯାଏ ଗଞ୍ଜାମ ଜିଲ୍ଲାର ହୁମାର ଲୁଣ ଚାଷୀଙ୍କ କଥା। ହଜାର ହଜାର ଏକର ଜମିରେ ହେଉଥିଲା ଲୁଣ ଚାଷ, ହେଲେ ଏବେ ପଡ଼ିଆ ପଡ଼ିଛି ଜମି। ଜୀବିକା ହରାଇଛନ୍ତି ଶହ ଶହ ଲୁଣ ଚାଷୀ। ଲିଜ୍ ବନ୍ଦ ହୋଇଥିବା ବେଳେ ଦୁଃଖ ଶୁଣୁନି ଗଞ୍ଜାମ ଜିଲ୍ଲା ପ୍ରଶାସନ।
ଏ ହେଉଛି ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକର ହୁମା ଅଞ୍ଚଳ। କାଳ କାଳ ଧରି ଏଠାରେ ଚାଲି ଆସିଛି ଲୁଣ ଚାଷ। ଶହ ଶହ ଲୋକ ପାଉଥିଲେ ଜୀବିକା। ପୁଣି ଏହାକୁ କେନ୍ଦ୍ର କରି ହୋଇଥିଲା ସତ୍ୟାଗ୍ରହ। ହେଲେ ଏବେ ସବୁ କିଛି ହୋଇଯାଇଛି ଓଲଟ ପାଲଟ। ମାରୱାଡ଼ିମାନେ ଲୁଣ ଜମି ଲିଜ୍ ନେବା ପରେ ଚାଷୀମାନେ ଲୁଣ ମାରି ସେମାନଙ୍କୁ ଲୁଣ ପ୍ରଦାନ କରୁଥିଲେ। ହେଲେ 10 ବର୍ଷ ହେଲା ମାରୱାଡ଼ି ଜମି ଲିଜ୍ ନେବା ବନ୍ଦ କରିଦେଇଛନ୍ତି, ଯାହାଫଳରେ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ବର୍ତ୍ତମାନ କିଛି ବ୍ୟକ୍ତି ଲିଜ୍ ନେଉଛନ୍ତି, କିନ୍ତୁ ଚାଷୀଙ୍କୁ ଯେଉଁ ପ୍ରାପ୍ୟ ଦେବା କଥା ତାହା ଦେଉନଥିବା ଅଭିଯୋଗ ହେଉଛି। ଯଦି ସରକାରଙ୍କ ପକ୍ଷରୁ ଲୁଣ ମାରିବା ପାଇଁ ଉପଯୁକ୍ତ ବ୍ୟବସ୍ଥା କରାଯାଆନ୍ତା, ତେବେ ଚାଷୀ ଉପକୃତ ହୋଇପାରନ୍ତେ।
ବୁଝିଲ, ଆ ଉପରେ ଆମର ଜୀବିକା ଆମର ନିର୍ଭର ଥିଲା, ବୁଝିଲ। ଏବେ ମାରବାଡ଼ି ଯେଉଁ ଏଇ ଜଙ୍ଗଲ ଗାଲି ଲିଜ୍ ନେଇଥିଲା, ସେ ଯେବେଠୁ ଛାଡ଼ିଦେଲେ ଆମେ ଆଉ ଚଳିବାଟା ଆମେ ଅକ୍ଷମ ହେଲୁ। 50 ପଇସା ଲେଖେ ତାଙ୍କୁ ସବୁ ମିଳୁଛି। କିଏ ଲୁଣ ନେବା ମଧ୍ୟରୁ କିଏ ନେବା ପାଇଁ ନାରାଜ ମଧ୍ୟରୁ।
ଲିଜ୍ ଫିଜ୍ ତାଙ୍କର ବନ୍ଦ ହେଲେ ଆମେ ବି ଚାଷୀ ଆଉ କିଏ କାମ କରୁନାହାନ୍ତି। ତେଣୁ ପାଣି ଆଉ ରାସ୍ତାଘାଟ ସବୁ ଅସୁବିଧା ଅଛି। ଯଦି ୟା ଉପରେ ଓଡ଼ିଶା ସରକାର କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଣି ଫାଣି ଯୋଗେଇକିରି ଆମ ଉପରେ ଲୁଣ କାଢ଼ିବେ, ଲୁଣ ଇଏ ପାଣି ଯୋଗେଇବେ, ଆମେ ଲୁଣ ବାହାର କରି ବଞ୍ଚିବୁ।
ହୁମା ଅଞ୍ଚଳରେ ରହିଛି 1500 ଏକର ଲୁଣ ଚାଷ ଜମି। ହେଲେ ଚାଷ ହେଉଛି ମାତ୍ର 160 ଏକର। ଅବଶିଷ୍ଟ ଜମି ପଡ଼ିଆ ପଡ଼ିଛି। ସରକାରୀ ଅବ୍ୟବସ୍ଥା କାରଣରୁ ଦିନେ ଲୁଣ ଚାଷ ଯେ ଏଠାରେ ବନ୍ଦ ହେବ, ତାହା ଆଶଙ୍କା କରାଯାଉଛି। ଚାଷୀଙ୍କ ଅଭିଯୋଗ ପରେ ଲୁଣ ଉତ୍ପାଦନ ପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଗ୍ରାସିମ୍ ଇଣ୍ଡଷ୍ଟ୍ରିଜ୍କୁ ନିର୍ଦ୍ଦେଶ ଦେଇଥିଲେ ସରକାର। ସେପଟେ ଲୁଣ ଉତ୍ପାଦନ ଉପରେ ପଦକ୍ଷେପ ନିଆଯିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି।
ଆମେ ଦାବି ରଖୁଛୁ କେନ୍ଦ୍ର ସରକାରଙ୍କ ପାଖରେ, ତାପରେ ହସ୍ତକ୍ଷେପ କରନ୍ତୁ, ରାଜ୍ୟ ସରକାର ମଧ୍ୟ ତାପରେ କେନ୍ଦ୍ର ସରକାର ଚାପ ପ୍ରୟୋଗ କରନ୍ତୁ। ହୁମା ଲବଣ ଅଞ୍ଚଳ ଯେମିତି ପୁନରୁଦ୍ଧାର ହେଉ, ଲୁଣ ଚାଷ ପୁନର୍ବାର ହେଉ, ଆମ ଲବଣ ଶ୍ରମିକ ଏଇଟା କାମ କରନ୍ତୁ, ଏଇଟା ବଞ୍ଚନ୍ତୁ। ତେଣୁ ଏଇ ଆମେ ଆଶା ଭରସା ରଖୁଛୁ ରାଜ୍ୟ ସରକାରଙ୍କ, କେନ୍ଦ୍ର ସରକାରଙ୍କୁ।
ଯେଉଁ ଲୁଣର ଗୁଣାତ୍ମକଟା କେମିତି ଅଛି, ସେଥିପାଇଁ ବୋଲି କାରଖାନା ତରଫରୁ ମଧ୍ୟ ସେମାନଙ୍କ ପାଇଁ ପ୍ରଶିକ୍ଷଣ ବ୍ୟବସ୍ଥା କରାଯିବ ଏବଂ ତା'ର ଯେଉଁ ବିଭିନ୍ନ ପ୍ରକାର ମାନଦଣ୍ଡ ରହିଛି, ସେ ମାନଦଣ୍ଡ ପାଇଁ ବୋଲି ଗୋଟେ ସ୍ପେଶାଲ ଟିମ୍ ଆସିକରି ସେଟାକୁ ଅନୁଧ୍ୟାନ କରିବେ ଏବଂ ଅନୁଧ୍ୟାନ କଲା ପରେ ଆମେ ସେମାନଙ୍କୁ ଦରକାର ପଡ଼ିଲେ ସେମାନଙ୍କର ସେହି ପ୍ରକାର ଯେଉଁ ପ୍ରୋସେସିଂ ଯେଉଁ କରିବା ପାଇଁ ଯାହା ସାହାଯ୍ୟ ସହଯୋଗ ହେବ, ସେଟା ଗ୍ରାସିମ୍ ତରଫରୁ ଦିଆଯିବ।
ଦିନ ଥିଲା ଏଠାରେ ହେକ୍ଟର ହେକ୍ଟର ଲୁଣ ଉତ୍ପାଦନ ହେଉଥିଲା, କିନ୍ତୁ ଏବେ ସମସ୍ତ ଜମି ଏବେ ପଡ଼ିଆ ପଡ଼ିଛି। କାରଣ ଲୁଣ ଚାଷୀମାନେ ଉପଯୁକ୍ତ ପାରିଶ୍ରମିକ ପାଉନଥିବା ହେତୁ ଏହି ଲୁଣ ଚାଷ ପ୍ରତି ବିମୁଖ ହେଲେଣି। ତେବେ କେବେ ଏହି ଲୁଣ ଚାଷୀମାନଙ୍କ ଉପରେ ଜିଲ୍ଲା ପ୍ରଶାସନର ନଜର ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ହୁମାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।